ସିଏ ମୋ ସହିତ ରିଲେସନ୍ ରଖିକି ବାଧ୍ୟ ମାନେ ନିଶା ଦ୍ରବ୍ୟ ସମ୍ପର୍କ ରଖିକି ମୋତେ ବଳାତ୍କାର କରିକି ଏବେ ସିଏ ମୋ ସହିତ ରିଲେସନ୍ ରଖି ସମ୍ପର୍କ ରଖିକି ମୋତେ
ରିଲେସନ କରିକି ସାଙ୍ଗେ ସାଙ୍ଗେ ବଳାତ୍କାର କରିଦେଲା?
ରିଲେସନ୍ ରଖିକି ନିଶା ମାନେ ନିଶା କୋଲ୍ଡ ଡ୍ରିଙ୍କସ୍ ନିଶା ଦେଇକି ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ଏବେ ଧୋକା ଦେଇକି ସେ ମୋଠୁ।
ବଳାତ୍କାର କେମିତି କଲା? ତାକୁ ଚିହ୍ନିଲ ତାକୁ କେମିତି?
କୋଉଠିକି ଡାକିଥିଲା ଆପଣଙ୍କୁ?
ଦେଖାହେଲା କେମିତି?
ଭୁବନେଶ୍ୱରରେ ତାଙ୍କୁ ଦେଖା ହେଇଥିଲା।
କୋଉଠି, କୋଉ ଜାଗା, କେମିତି କଣ ଦେଖାହେଲା?
କେମିତି ଜାଣିଲ କେମିତି?
ମୁଁ ଭୁବନେଶ୍ୱରରେ ଦେଖା କରିଥିଲି ତାଙ୍କୁ। ସେ ଫାଷ୍ଟ ମୁଁ ଆସିଲି ଭୁବନେଶ୍ୱରରେ ଥିଲାବେଳେ ସେ ଆସିକି ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ସେଠୁ ସେ ଆସିକି ମୋତେ ଦେଖା କରିକି ମୋ ସହ କଥା ହେଇକି ମୋତେ ବିବାହ କରିବେ ବୋଲି ସେ କଥା ହେଇଥିଲେ। ତ ସେଠୁ ଯାଇ ଗଲା ପରେ ତାଙ୍କ ଘର ଲୋକ ସବୁ ମୋ ସହ କଥାବାର୍ତ୍ତା ହେଇ କରିଥିଲେ। ଘର ଲୋକ କଥା ହେଇକି ଯିବା ପରେ
ତାପରେ
ସବୁ ସରିଲା ପରେ ତମେ ଲଜ ଗଲ ତା ସାଙ୍ଗରେ?
ତାପରେ ସେ ମୋତେ 4 ବର୍ଷ ରହିଥିଲେ। ଗୋଟେ ଲଜ୍ ଯାଇଥିଲେ, ସେଠୁ ଯାଇକି ବିରଜା ମନ୍ଦିରକୁ ମୋ ସହିତ ଯାଇକି ସେଠି ଲଜ୍କୁ ଗଲେ। ସେଠୁ ବିରଜା ମନ୍ଦିର ଯାଇଥିଲେ, ମୋ ମଥାରେ ସିନ୍ଦୁର ଦେଲେ।
ବିରଜା ମନ୍ଦିର କଣ ପାଇଁ ଯାଇଥିଲ? ସିନ୍ଦୁର ଦେଲେ, ତାପରେ ଲଜ ଗଲ।
ଆଜ୍ଞା। ସେଠୁ ମନ୍ଦିରରେ ସିନ୍ଦୁର ଦେଇକି ମୋତେ କହିଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ଆଉ ତୁମେ ମୋତେ ବିବାହ କର। ସେଠୁ ଯାଇକି ମୋ ମଥାରେ ସିନ୍ଦୁର ଦେଇଦେଲେ। ସିନ୍ଦୁର ଦେଇକି ଆସିଲା ପରେ ସେ ଫାଷ୍ଟ ମୋ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ, ଗୋଟେ ଲଜରେ ରହିଥିଲେ। ସେଠୁ ଆସିକି ବରମୁଣ୍ଡାରେ ଥିବା ଗୋଟେ ଲଜରେ ବି ରହିକି ସେଠି ବି ମୋ ସହିତ ଖରାପ ବିହେଭ୍ କରିଥିଲେ।
କେତେ ଥର ଏମିତି କଣ କରିଛନ୍ତି? କେତେ ଦିନ?
ମାସେ ମାସେ ଯାଇ ମାସେ ମାସେ
ମାସେ ଭିତରେ?
ନାଇଁ, ମାସେ ମାସେ ଭିତରେ ଯାଇଛୁ।
ମାସେ ତିନିଥର ଯାଇଛ। ତାପରେ ମାସେ ଭିତରେ ସେ ଛାଡ଼ିକି ପଳେଇଲା।
ନାଇଁ, ଆକ୍ଚୁଆଲି ଆମେ ଯୋଉଠିକି ଯାଇଥିଲୁ ଫାଷ୍ଟ ଆମେ ଲିଙ୍ଗରାଜ, ମୁଁ ଲିଙ୍ଗରାଜ ପାଖରେ ଥିବା ଗୋଟେ ଲଜ୍ ସେଠି ଯାଇଥିଲୁ। ସେଠୁ ଆମେ ମାସେ ସେ ଜାଗାକୁ ଯାଇଥିଲୁ। ସେଠୁ ଗଲା ପରେ ବରମୁଣ୍ଡା ଜାଗାରେ ବି ଗୋଟେ ଲଜ୍ ଅଛି, ସେଠୁ ବି ମାସେ ଯାଇଥିଲୁ।
ତମ ସାଙ୍ଗରେ, ତାଙ୍କ ସାଙ୍ଗରେ ତମର କେତେ ଦିନ ସମ୍ପର୍କ ଥିଲା?
4 ବର୍ଷ।
4 ବର୍ଷ।
ଆଜ୍ଞା।
ଯୋଉ ଲଜ ଯାଅ ମାସେ ମାସେ ଧରି ରୁହ?
ଯୋଉ ଲଜ୍କୁ ଯାଇଛନ୍ତି ସେଠି ସିଏ ବି ମୋ ସହିତ ମାସେ ବି ରହିଛନ୍ତି।
ମାନେ ଆପଣ କେତେ ଦିନ ହେଲା ବାହା ହେଇଥିଲେ? ତାଙ୍କୁ ଯୋଉ ଆପଣ ମଥାରେ ସିନ୍ଦୁର ଦେଇଥିଲେ କେତେ ଦିନ ହବ?
ସେଇଟା 2 ବର୍ଷ ପ୍ଲସ୍ ହେଲାଣି।
2 ବର୍ଷ। ଦି
2 ବର୍ଷ ବାହା ହେଲା, 4 ବର୍ଷ ସମ୍ପର୍କ ଥିଲା।
ଆଗୁ ନାଇଁ, ସିଏ ମୋତେ ମୋ ମଥାରେ ସିନ୍ଦୁର ଦବାରୁ 2 ବର୍ଷ ହେଇଥିଲା। ତା ଆଗରୁ ବି ସେ ମୋତେ କଥା ହେଇକି ବି କଥା ହେବାର।
ଓ, ସିନ୍ଦୁର ଦେବା ପୂର୍ବରୁ 2 ବର୍ଷ ପୂର୍ବରୁ ସମ୍ପର୍କ ଥିଲା।
ଆଜ୍ଞା। ଆଜ୍ଞା।
ଲଜ ତା ପୂର୍ବରୁ ଯାଇଥିଲ ଭାରି?
ସିନ୍ଦୁର ଦେଲା ପରେ ବି ଲଜ୍ ଯାଇଥିଲେ।
ସିନ୍ଦୁର ଦେବା ପୂର୍ବରୁ ଯାଇଥିଲ, ପରେ ବି ଗଲ।
ଆଜ୍ଞା।
ଆଉ ସିନ୍ଦୁର ଦେବା ପୂର୍ବରୁ କେମିତି କଣ ଗଲ?
ତାର ସେଠୁ ଏମିତି ମୁଁ ବାଧ୍ୟ ଏମିତି ମାନେ ମନା କରିବାରୁ ସେ ମୋ ସହିତ ବାଧ୍ୟତାରେ ମାନେ ମୋତେ ନିଶାରେ କୋଲ୍ଡ ଡ୍ରିଙ୍କସ୍ ମାନେ କୋଲ୍ଡ ଡ୍ରିଙ୍କସରେ ନିଶା ମିଶେଇକି ମୋ ସହିତ ବଳାତ୍କାର କରିକି।
ମାନେ ଆପଣ ତ ବିବାହ ହେଇଥିଲେ ତାଙ୍କ ସହିତ, ତ ବଳାତ୍କାର କେମିତି ହେଲା?
ଯେହେତୁ ମୁଁ ଏସବୁ ସମ୍ପର୍କ ରଖିବାକୁ ରାଜି ହେଇନଥିଲି, ସେ ମୋତେ ବାଧ୍ୟତାରେ କିନି ଏସବୁ ସମ୍ପର୍କ ରଖିବା ପାଇଁ କହିଥିଲେ।
ଆପଣ କାହିଁକି ରଖିବାକୁ ଚାହିଁଲେ? ଆପଣ ତ ବିବାହ କରୁଥିଲେ ନା, ସମ୍ପର୍କ କାହିଁକି ରଖିବାକୁ ଚାହିଁଲେନି?
ମୁଁ ନା ମ୍ୟାରେଜ୍ କରିଥିଲି, କିନ୍ତୁ ମନ୍ଦିରରେ ମ୍ୟାରେଜ୍। ସେ ମୋତେ ଖାଲି ମୋ ମଥାରେ ସିନ୍ଦୁର ଦେଇଥିଲେ, କିନ୍ତୁ ମୁଁ କୋର୍ଟ ମ୍ୟାରେଜ୍ କରିନଥିଲେ କି କେଉଁଠି ଘର ଲୋକଙ୍କୁ ବିନା ଅନୁମତିରେ ମୋତେ ମ୍ୟାରେଜ୍ ବି କରିନଥିଲେ।
ହଁ,
ତା ଫଳରେ ବି ସେ ମୋ ସହିତ ଖାଲି ମଥାରେ ସିନ୍ଦୁର ଦେଇକି ମୋତେ ବି ହୋଟେଲ ହଉ ବା ଲଜ୍ ହଉ ଲିଗାଲି ବାହା ହେଇନଥିଲେ।
ମାନେ ଲିଗାଲି ବାହା ହେଇନଥିଲେ ଆପଣଙ୍କ ସହିତ।
ବାହା ନ ହେଇକି ମୋତେ ଖାଲି ଏମିତି ଜଷ୍ଟ ନର୍ମାଲ୍ ବାହା ହେଇକି ମାନେ ମଥାରେ ସିନ୍ଦୁର ଦେଇକି ସେ ମୋ ସହିତ ଲଜ୍କୁ ନେବା ପାଇଁ ମାନେ ତାଙ୍କର ସେଇଟା ଫ୍ରଡ଼୍ କରିକି ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ସେ ନିଜେ ମୋତେ ଅନୁରୋଧ କରିଥିଲେ।
କେବେଠୁ ଧୋକା ଦେଇକି ଛାଡ଼ିକି ପଳେଇଲେ?
ଧୋକା ଦେଇଥିଲେ ଫେବୃଆରୀ 1ରେ ଆମେ ସେ ଆସିଥିଲେ ସମ୍ବଲପୁର। ସମ୍ବଲପୁର ଆସିକିରି 2ରେ ଆମେ ଯାଇଥିଲୁ ତାଙ୍କ ଗାଁକୁ। ଗାଁକୁ ଯିବାରୁ 11 ତାରିଖରେ ଆମେ ତାଙ୍କ ଘର ଟିକେ ଯାଇକି ସେଠୁ ମୋତେ ସେ ଧକ୍କା ଦେଇକି ତଣ୍ଟି ଚିପି ଦେଇକି ବୋଲି ଧମକ ଦେଇଥିଲେ। ଯେହେତୁ ତାଙ୍କ
ତାହେଲେ ଏଇ ମାସଟା ଯାକ ତ ଆଗରୁ ଥାନାରେ ଏଫଆଇଆର କେମିତି କରିନଥିଲ?
କାହିଁକି ଦେଲେନି? ଫେବୃଆରୀ ଘଟଣା, ଆପଣ ମାର୍ଚ୍ଚ ମାସରେ କାହିଁକି ଏଫଆଇଆର ଦେଲେ?
ଯେହେତୁ ମୁଁ ଡରି ଯାଇଥିଲି, କ'ଣ କରିଥିଲି ହଠାତ୍ ଏସବୁ ଜିନିଷକୁ ମୁଁ ସାମ୍ନା କରୁନଥିଲି ଯେହେତୁ, ସେଥିଲାଗି ମୁଁ ଜିନିଷ।
ଆଚ୍ଛା,
ଫୋନ ଫାନ୍ କରୁଛନ୍ତି ଏବେ?
ନା, ଏବେ ସେ ମୋତେ ଫୋନ୍ ଫାନ୍ କରୁନାହାନ୍ତି, କିଛି ନାହିଁ। ଏବେ ସେ ସାଇଡ଼୍ ହେଇଯାଇଛନ୍ତି, ସିମ୍ ବି ଚେଞ୍ଜ କରିଛନ୍ତି ତାଙ୍କ ବାବା ମାଆଙ୍କ କଥାରେ ପଡ଼ିକି ବି ଅନ୍ୟମାନଙ୍କ କଥାରେ ପଡ଼ିକି।
ସେ ପିଲା କୋଉ ଜାଗାରେ ଜାଣିଛନ୍ତି?
ତାଙ୍କର ସାଲେପୁର ସରପଡ଼ା, ଯେଉଁ ବୋଧଙ୍ଗ କହୁଛନ୍ତି।
ତାଙ୍କ ଘର ଜାଣିଛନ୍ତି? ଘର ଦେଖିଛନ୍ତି?
ଆଜ୍ଞା।